ଗତକାଲି ରାଜ୍ୟସଭାରେ ପାରିତ ହୋଇଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍ ଆସିବା ପରେ ଏହାକୁ ନେଇକି ବିଭିନ୍ନ ବର୍ଗରେ, ବିଭିନ୍ନ ମହଲରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। ତେବେ ବିଲ୍ କ'ଣ, ଏ ବିଲ୍ ଦ୍ୱାରା କ'ଣ କ୍ଷତି ହେବ, କ'ଣ ଲାଭ ହେବ, ଆକୁ ନେଇକିନା ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର। ଇଏ ହେଉଛି ସେଇ ଗଳାପୋଲ, ଯୋଉଠିକି ଆମେ ଦେଖିଥିଲୁ ଏଇ ମୁସଲିମ ବସ୍ତି, ଯୋଉ ବସ୍ତିରେ ଲୋକମାନଙ୍କ ଭିତରେ ଆକୁ ନେଇକିନା କିଭଳି ଭାବରେ ଆଲୋଚନା ସେମାନେ କରୁଥିଲେ, ଆକୁ ନେଇକିନା ସେମାନଙ୍କ ମନରେ କ'ଣ ଥିଲା ପ୍ରଶ୍ନ, ଏ ସମସ୍ତ କଥାକୁ ନେଇକିନା ଆଜି ଆମେ ଆଲୋଚନା କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଥିଲୁ। କାରଣ ଆମେ ଜାଣିଛୁ ଯେ ବର୍ଷ ବର୍ଷ ଧରି ଯଦିଓ ଏମାନେ ଆସି ଏଠି ଶରଣାର୍ଥୀ ଭାବରେ ରହିସାରିଛନ୍ତି, ତେବେ ଏମାନଙ୍କ ପାଖରେ ଯୋଉ ପଟ୍ଟା ଅଛି କି ନାହିଁ, ଯେଉଁମାନଙ୍କ ପାଖରେ ଭୋଟର ଆଇଡେଣ୍ଟି କାର୍ଡ ଅଛି କି ନାହିଁ, ଏମାନେ ଆକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏ ଯୋଉ ବିଲ୍ କରାଯାଇଛି, ଏ ବିଲ୍ରେ ଗୋଟେ କଥା କ୍ଲିୟରଲି ଯୋଉ କଥା ଗୃହମନ୍ତ୍ରୀ କହୁଥିଲେ ଯେ ଏ ବିଲ୍ ହେଉଛି ମୁସଲିମ ବିରୋଧୀ ବିଲ୍ ନୁହଁ। ମୁସଲିମ ମାନେ ଏଠାରେ ରହୁଥିଲେ, ଏବେ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏହାକୁ ନେଇ କୌଣସି ଲୋକ ବିଭ୍ରାନ୍ତିକର ଯୋଉ ଚିନ୍ତାଧାରା ଆସୁଛି ମନକୁ କରିବା ଉଚିତ ନୁହେଁ। ତେବେ ଏ ନେଇକିନା ଆମେ ସିଧାସଳଖ ଏମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, ଆପଣ ଏଇ ଯୋଉ ବିଲ୍ ଆସିଲା ଗତକାଲି, ଜାଣିଥିବେ ଯେ ନୂଆ ବିଲ୍ ଗୋଟେ ଆସିଲା, ଏ ବିଲ୍ରେ ଯୋଉ ପ୍ରାବଧାନତା ଅଛି ଯେ ଏହାକୁ କୁହାଯାଉଛି ମୁସଲିମ ବିରୋଧୀ ବିଲ୍ ନୁହଁ, କାରଣ ଆକୁ ନେଇକିନା କୋଉଠି ନା କୋଉଠି ଆମେ ଦେଖୁଛୁ ମୁସଲିମ ଲୋକ ଟିକେ ଭୟଭୀତ ଅଛନ୍ତି, କାଳେ ଆମକୁ ଦେଶରୁ କିଏ ତଡ଼ିଦବ କି, କାଳେ ଆମକୁ କିଏ ବାହାର କରିଦବ କି, ଏ କଥା ଆମ ପିଲାମାନଙ୍କ ଭବିଷ୍ୟତ କଣ ହବ, ଆକୁ ନେଇକିନା ଆପଣମାନେ ସନ୍ଦେହରେ ଅଛନ୍ତି। ପ୍ରକୃତରେ ଆପଣ କଣ ଭାବୁଛନ୍ତି? ଏ କଥାକୁ ମଧ୍ୟ କେନ୍ଦ୍ର ଯେ ଗୃହମନ୍ତ୍ରୀ କହିସାରିଛନ୍ତି, ଇଏ ଆପଣଙ୍କ ବିରୋଧୀ ନୁହଁ, କେବଳ ଯୋଉମାନେ ଦେଶ ଭିତରକୁ ଅନୁପ୍ରବେଶକାରୀ ପଶି ଆସୁଛନ୍ତି ସେମାନଙ୍କୁ ରୋକିବା ପାଇଁ, ସେମାନଙ୍କ ନାଗରିକତ୍ୱ ଅଛି କି ନାହିଁ ଏ କଥା ଦେଖିବା ପାଇଁ ଏ ବିଲ୍ ଆସିଛି। ଆପଣଙ୍କର ମତ କଣ?
ଆମର ମତ କ'ଣ ହବ? ଆମର ଯେ ବାପ ମା ଯେ 71 ମସିହାର ଯେ ସେ ଡକୁମେଣ୍ଟ ଗୁଡ଼ା ମାଗୁଛି, ସେ ଡକୁମେଣ୍ଟ ଗୁଡ଼ା ଆମ ପାଖରେ ଆସିବ କୋଉଠି? ଯିଏ ଜମି ବାଡ଼ି ବିକି ଦେଇଛନ୍ତି, ସେ ଜମି ବାଡ଼ି ତାଙ୍କ ପାଖରେ ମାଗିଲେ ସେମାନେ ଆମତେ ଦବ କି ତା ଡକୁମେଣ୍ଟ?
ଆପଣମାନେ ପ୍ରକୃତରେ କେତେ ବର୍ଷ ହେଲାଣି ଆସି ରହିଲେଣି ଏଠି?
ଏ ତ ମୋର ଜନ୍ମ ଏଇଠି, ମୋ ଜନ୍ମ ତ ଏଇଠି। ମୋଠୁ ଯିଏ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କ ଜନ୍ମ ବି ଏଇଠି।
ଯେ ଆପଣ ମାନେ କେତେ ବର୍ଷ ହେଲାଣି ରହିଲେଣି ଏବଂ ଆପଣମାନେ ଭାବୁଛନ୍ତି କି ଏ ବିଲ୍ ଆସିବା ଦ୍ୱାରା ଆପଣମାନଙ୍କର କଣ କ୍ଷତି ହବ?
ଆମେ 60 ବର୍ଷ ଏବେ ଏଇଠି ଆସିକି ରହିଲେଣି। ଆଉ ଆମର ଏଇଠି ଛୁଆ ପିଲା, ବାପ ମା ଭାଇ ଭଉଣୀ ସମସ୍ତେ ଏଇଠି ରହିଛନ୍ତି। ଆଉ ଆଜ୍ଞା, ଆମର ତ ବୟସ 60 ହେଇଗଲାଣି ସାର୍। ଆମେ ତ କିଛି ଜମି ଜାଗା ବାପ ମା ସବୁ ତ ବିକ୍ରି କରିକି ଚାଲିଯାଇଗଲେଣି।
କୋଉଠୁ ମୂଳରୁ ଆପଣ ଆସିଲେ, କୋଉଠୁ, କୋଉ ଜାଗାରୁ, କୋଉ ଦେଶରୁ ଆସିଲେ?
ବେଙ୍ଗଲରୁ ଆସିଲେ ସାର୍।
ଆଜ୍ଞା,
ସାର୍, ବେଙ୍ଗଲରୁ ଆମେ ଆସିଲେ।
ବେଙ୍ଗଲୁରୁ।
ବେଙ୍ଗଲରୁ ସେତେବେଳେ।
କଥା କୁହାଯାଉଛି, ଦେଖନ୍ତୁ, ଏଇ ଯୋଉ ବିଲ୍ ଯୋଉମାନେ ବାଂଲାଦେଶୀ ହୁଅନ୍ତୁ, ଆଫଗାନିସ୍ତାନୀ ମାନେ ହୁଅନ୍ତୁ ବା ପାକିସ୍ତାନ ମାନେ ହୁଅନ୍ତୁ, ଯୋଉମାନେ ପଳେଇ ଆସୁଛନ୍ତି ବା ସେଇମାନଙ୍କୁ ଜଗିବା ପାଇଁ ଏ ବିଲ୍ଟେ ଅଣାଯାଇଛି। ଅର୍ଥାତ୍ ସେମାନଙ୍କ ଯୋଉ ନାଗରିକତ୍ୱ ଅଛି କି ନାହିଁ, ସେମାନେ କିଏ, କୋଉଠୁ ଆସିଲେ, ଏ କଥା ଦେଖିବା ପାଇଁ କରାଯାଇଛି। ଆପଣ ଆକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଆକୁ ସମର୍ଥନ କରୁଛନ୍ତି? ଯେଉଁମାନେ ଅନୁପ୍ରବେଶ କରିବେ, ପଶି ଆସିବେ, ଆପଣଙ୍କର ତାକୁ ସମର୍ଥନ କରିବେ?
ନାଇଁ ସାର୍, ସେଇଟା ଆମେ କାହିଁକି ଅବଦାନ କରିବା? ଆମେ ଯେଟା ଭାରତ ଲୋକ, ଆମେ ଭାରତରେ ରହିଲୁ। ଆମେ ବେଙ୍ଗଲ ଲୋକ, ବେଙ୍ଗଲରୁ ଆସିକି ଆମେ ଓଡ଼ିଶାରେ ରହିଛେ ସାର୍। ଆମେ କମ ସେ କମ 60 ବର୍ଷ ହେଇଗଲାଣି। ଆଉ ସେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ଆସିକି ଆମେ ଏଇଠି ରହିଛେ। ତେଣୁ ମା ବାପା ତ ଜମି ଜାଗା ସବୁ ତ ବିକ୍ରି କରି ଚାଲିଗଲେଣି। ଆମେ ବର୍ତ୍ତମାନ କେଇଠି ତା ଡକୁମେଣ୍ଟ କେଠୁ ଆମେ ପାଇବା? ସେ ଡକୁମେଣ୍ଟ ତ ଆମେ ସାର୍ ପାଇବାନି। ବର୍ତ୍ତମାନ ଆମକୁ ଇଏ କରିବା।
କିନ୍ତୁ ଏ ବିଲ୍ରେ ଯୋଉ କଥା ଅଛି ଯେ ବିଲ୍ ହଉଛି ମୁସଲିମ ବିରୋଧୀ ନୁହଁ, ଏ କଥା ସ୍ପଷ୍ଟ ଭାବରେ କୁହାହେଲା ଯେ ଆପଣ ତାପରେ ବି ଏ ବିଲ୍ ସପକ୍ଷରେ ନା ବିଲ୍ ବିପକ୍ଷରେ ଅଛନ୍ତି?
ନା, ବିଲ୍ ଶପଥରେ।
ଚାଚା, ଆପଣ କୁହନ୍ତୁ ତ, ପ୍ରକୃତରେ ଆପଣ ତ ଏଇଠି ବହୁତ ଦିନ ଧରି ରହିଲେଣି, ଆମେ ଦେଖୁଛୁ ଯେ ପ୍ରକୃତରେ ଏଇ ଯୋଉ ବିଲ୍ ବର୍ତ୍ତମାନ ଆସିଲା ଯେ ନାଗରିକତା ସଂଶୋଧନ ବିଲ୍, ଏ ବିଲ୍ ବର୍ତ୍ତମାନ ଯେହେତୁ ସଂସଦର ଉଭୟ ଗୃହରେ ବର୍ତ୍ତମାନ ପାରିତ ହେଇସାରିଛି ଏବଂ ଏହା ଏକ ଆଇନରେ ହେବାକୁ ଯାଉଛି, ଅର୍ଥାତ୍ ଆଇନରେ ପରିଣତ ହେବା ପାଇଁ ଯାଉଛି। ଇଏ ଆଇନରେ ପରିଣତ ହେଲେ ଆପଣଙ୍କର ପ୍ରକୃତରେ ଆପଣ ଏ ବିଲ୍ ସପକ୍ଷରେ ନା ଆପଣଙ୍କ ଏ ବିଲ୍ ବିପକ୍ଷରେ, ନା ଆପଣ ଏ ବିଲ୍କୁ କେମିତି ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି, କଣ ବୁଝନ୍ତି ଏ ବିଲ୍ରେ?
ହେଲେ ମୁଁ ତ ଏସବୁ ବିଷୟ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି। ଆଜି ଆମେ ତ ଦୀର୍ଘଦିନ ଆମର ବାପାର ଜନ୍ମ ଏଠି, ଆମର ଜନ୍ମ ଏଠି। ଆଜି ଏଇ ଯେ ଏଇସବୁ ଜିନିଷ ଯେ ଏଗୁଡ଼ାର ତ ଏଗୁଡ଼ା ଠିକ ନୁହେଁ ରେ ବାବୁ। ମୁଁ ତ କେବେ ଏସବୁ କଥାବାର୍ତ୍ତା କୁହେନି, ଜାଣେନି।
କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ବିଲ୍ ଯୋଉ ଅଛି, ଏ ବିଲ୍ରେ ଗୃହମନ୍ତ୍ରୀ ଯୋଉ କଥା କହୁଥିଲେ, ଏ ବିଲ୍ ମୁଁ ଯୋଉ କଥା ବାରମ୍ବାର କହିସାରିଛି ଯେ ମୁସଲିମ ବିରୋଧୀ ନୁହଁ, ଏ ବିଲ୍ରେ କେବଳ ଗୋଟେ କଥା କୁହାଯାଉଛି, ଯୋଉମାନେ ଅନୁପ୍ରବେଶ କରୁଛନ୍ତି, ଯୋଉମାନେ ଦେଶ ଭିତରକୁ ପଶି ଆସୁଛନ୍ତି, ସେମାନଙ୍କୁ ଜଗିବା ପାଇଁ ଏ ବିଲ୍, ଏବଂ ଯୋଉମାନେ ଶରଣାର୍ଥୀମାନେ ଅଛନ୍ତି, ଯେମିତିକି ଯିଏ କହୁଥିଲେ 30 ବର୍ଷ 40 ବର୍ଷ ଆପଣଙ୍କ ଏଇ ବସ୍ତିରେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ଶରଣାର୍ଥୀମାନଙ୍କୁ ନାଗରିକତା ପ୍ରଦାନ ହେଉଛି ଏ ବିଲ୍ର ମଧ୍ୟ ମୂଳ ଲକ୍ଷ୍ୟ। ଅର୍ଥାତ୍ ନାଗରିକ କିଏ ତାକୁ ଚିହ୍ନଟ କରାଯିବ, ଯୋଉମାନେ ଅନୁପ୍ରବେଶ କରୁଛନ୍ତି ତାଙ୍କୁ ଦେଶରୁ ହଟାଯିବ।
ହଟାଯିବ,
ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନା ସେ ଯେଟା ଆପଣ ସେ ଯେ ବାହାରେ ଯେଉଁମାନେ ଆସନ୍ତି ସେମାନଙ୍କ ତ ଅଲଗା। ଆମର ଏଠି ପୂର୍ବାପୁରୁଷ ଏଠି ରହିଲାନି। ଆଉ ଆମେ ସେସବୁ ଯୋଉ ଜାଗା ପତ୍ର ବେଚା କିଣା କରିଦେଇକି ସବୁ ବାପା ମା ଅଭାବରେ ବିକି ଦେଇଛି, ଆମେ ସେସବୁ ବର୍ତ୍ତମାନ ପାଇବା କୋଉଠି? ହଁ,
ବର୍ତ୍ତମାନ ତାହେଲେ ଆପଣମାନେ ପ୍ରକୃତରେ ଚାହୁଁଛନ୍ତି କଣ? ଏ ବିଲ୍ ଯୋଉ ଆସିଲା, ଏ ବିଲ୍ ଦ୍ୱାରା ବିଲ୍ ଆପଣ ବୁଝିଲେ ଯେ ବିଲ୍ ଦ୍ୱାରା ଆପଣଙ୍କର କ୍ଷତି ନୁହେଁ, କିନ୍ତୁ ଯୋଉମାନେ ଅନୁପ୍ରବେଶ କରୁଛନ୍ତି, ଯୋଉମାନେ ବିଦେଶରୁ ଚାଲି ଆସୁଛନ୍ତି, ତାଙ୍କର କିଛି ପରିଚୟ ମିଳୁନି, କିଏ ଆସିଲା କିଏ ଗଲା, ଏଇଟା ହଉଛି ବିଲ୍ର ପ୍ରାବଧାନତା। ଆକୁ ଆପଣ କେମିତି ସ୍ୱାଗତ କରିବେ ନା ଇଏ କରିବେ, ବିରୋଧ କରିବେ?
ସେଟା ଆମେ ବିରୋଧ କରିବୁ।
କାହିଁକି ଆପଣ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ଆପଣ
ଅନୁପ୍ରବେଶ କରୁছে, ତାକୁ ସେମାନେ ପଠେଇଦେବା ଦାୟିତ୍ୱ ସେମାନଙ୍କର। ଆମର ଆଉ ସେଥିରେ ହଁ, ବିରୋଧ କରୁଛୁ।